ସାଙ୍ଗମାନେ, ଆଜି ଆମେ ଶୁଣିବା ମୂର୍ଖ କାଉର କାହାଣୀ। ଗୋଟିଏ ସହରରେ କାଉଟିଏ ରହୁଥିଲା। କାଉଟି ଲୋକମାନେ ଖାଇସାରି ଫୋପାଡ଼ିଥିବା ଖାଦ୍ୟ ଖାଇ ବଞ୍ଚୁଥିଲା। କାଉଟିର ମନରେ ବହୁତ ଦୁଃଖ ଥିଲା, କାରଣ ସେ କଳା ଓ ଅସୁନ୍ଦର ଦିଶୁଥିଲା। ସେ ସୁନ୍ଦର ହେବା ପାଇଁ ଚାହିଁଲା। ସେଥିପାଇଁ ସେ ସବୁବେଳେ କିପରି ସୁନ୍ଦର ଓ ଆକର୍ଷଣୀୟ ପକ୍ଷୀଟିଏ ହେବ ଚେଷ୍ଟା କରି ଚାଲିଲା। ସେ ସବୁବେଳେ ଏଇଥିପାଇଁ ବହୁତ ବ୍ୟସ୍ତ ଜଣାପଡ଼ୁଥିଲା। ଦିନେ କାଉଟି ଖାଇବା ପାଇଁ ଖାଦ୍ୟ ଖୋଜୁଥିଲା। ସେହି ସମୟରେ ସେ ଦେଖିଲା ହଂସଟିଏ ପୋଖରୀରେ ପହଁରୁଛି। ହଂସଟି ବେଶ୍ ଧଳା, ସୁନ୍ଦର ଓ ଆକର୍ଷଣୀୟ ଥିଲା। କାଉଟି ଭାବିଲା, ହଂସଟି ବହୁତ ସୁନ୍ଦର ଓ ମାର୍ଜିତ। ତାର ଧଳା ପରଟି ବହୁତ ଚକଚକ୍ କରୁଛି ଓ ଆକର୍ଷଣୀୟ ମଧ୍ୟ ଦିଶୁଛି। ମୁଁ ସେହି ହଂସ ପରି ସୁନ୍ଦର ହେବାକୁ ଚାହେଁ। ବହୁତ ସମୟ ଧରି କାଉଟି ଏହି କଥା ଭାବି ଚାଲିଲା। ତାପରେ ସେ ନିଜକୁ ନିଜେ କହିଲା,
ସେ ହଂସଟି ବହୁତ ସୁନ୍ଦର, କାରଣ ସେ ସବୁ ସମୟ ପାଣିରେ ରହୁଛି। କିନ୍ତୁ ମୁଁ ସବୁବେଳେ ଖରାରେ ବୁଲୁଥିବାରୁ କଳା ପଡ଼ିଯାଇଛି। ମୁଁ ଭାବୁଛି ମୁଁ ବି ସୁନ୍ଦର ଦେଖାଯିବି ଯଦି ମୁଁ ବେଶୀ ସମୟ ପାଣିରେ ରହିବି।
ଏହାପରେ କାଉ ଗୋଟିଏ ପୋଖରୀକୁ ଗଲା ଓ ଗାଧୋଇଲା। ସେହି ପୋଖରୀରେ ବହୁତ ସମୟ ପାଣି ଭିତରେ ରହି ତାର ପରକୁ ଧୋଇଲା। କିନ୍ତୁ ଯେତେ ଗାଧୋଇବା ପରେ ବି କାଉଟି ପୂର୍ବ ପରି କଳା ହିଁ ଦିଶିଲା। କାଉଟି ଏହିପରି ଭାବରେ ସବୁଦିନ ଗାଧୋଇଲା ଓ ପାଣିରେ ଅଧିକ ସମୟ ବିତାଇଲା। ସେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହିଭଳି କରି ଚାଲିଲା। ହେଲେ ନା ସେ ଧଳା ଦିଶିଲା ନା ସୁନ୍ଦର ଦିଶିଲା। କାଉଟି ବହୁତ ନିରାଶ ହୋଇଗଲା। ସେ ତାର ଜୀବନର ଆଶା ଛାଡ଼ିଦେଲା। ସେ ଖାଦ୍ୟ ଖାଇବା, ପାଣି ପିଇବା ସବୁ ବନ୍ଦ କରିଦେଲା। କିଛି ଦିନ ପରେ କାଉଟି ବହୁତ ଦୁର୍ବଳ ହୋଇପଡ଼ିଲା ଓ ଶେଷରେ ଦିନେ ସେ ମୃତ୍ୟୁ ମୁଖରେ ପଡ଼ିଲା। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ଏହି ଗପରୁ ଆମକୁ ଏହା ଶିକ୍ଷା ମିଳୁଛି କି ଆମକୁ ନିଜ ଭିତରେ ସୁଗୁଣ ଖୋଜିବା ଉଚିତ। ଅନ୍ୟର ରୂପ ଓ ଗୁଣକୁ ଦେଖିଲେ କେବଳ ଈର୍ଷା ଏବଂ ଦୁଃଖ ମିଳିଥାଏ। ଫ୍ରେଣ୍ଡସ୍, ଗପଟି ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।